ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ୟବସାୟ ସଂସ୍ଥାର ମାଲିକମାନଙ୍କୁ ମାଓବାଦୀ ଭୟ ଦେଖାଇ ଅର୍ଥ ଆଦାୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ମାଲକାନଗିରି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏ ସମ୍ବନ୍ଧରେ ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ କୋରକୁଣ୍ଡା ବ୍ଲକ ତୁମସାପାଲି ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 100 ଗ୍ରାମର ଅନିଲ ବର୍କଚାନ୍ଦ ନାମକ ବ୍ୟକ୍ତିଙ୍କୁ ଗତ ଏପ୍ରିଲ 4 ତାରିଖରେ ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ ନମ୍ବରରେ ଫୋନ୍ କରି ନିଜକୁ ମାଓବାଦୀ ବୋଲି କହିବା ସହ ତାଙ୍କ ନାମ ଆର୍ ରାଜେଶ୍ୱର ତାରାଇ ବୋଲି ପରିଚୟ ଦେଇ 5000 ଟଙ୍କା ପଠାଇବାକୁ ଧମକ ଦେଇଥିଲେ। ଯଦି ଟଙ୍କା ନ ପଠାଇଲେ ତୁମକୁ ହତ୍ୟା କରିବି ବୋଲି ମଧ୍ୟ ଧମକ ଦେଇଥିଲେ। ପୁନର୍ବାର ଗତ ଅଗଷ୍ଟ 9 ତାରିଖ ଦିନ ଅନ୍ୟ ଏକ ନମ୍ବରରେ ଅନିଲକୁ ଫୋନ୍ କରି 2000 ଟଙ୍କା ପଠାଇବାକୁ କହିଥିଲେ। ଉକ୍ତ ଦିନ ଅନିଲ ମାଲକାନଗିରି ଥାନାରେ ଏ ସମ୍ବନ୍ଧରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ଦୁଇଟି ଫୋନ୍ ନମ୍ବର ମଧ୍ୟ ଦେଇଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ମାଲକାନଗିରି ପୋଲିସ ତଦନ୍ତ ଆରମ୍ଭ କରିବା ସହ ଉକ୍ତ ଫୋନ୍ ନମ୍ବର ଆଧାରରେ ଗୁଗୁଲ ସର୍ଚ୍ଚ କରାଇଥିଲେ। ଏହି ତଦନ୍ତରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନଠାରୁ ଲକ୍ଷାଧିକ ଟଙ୍କା ମାଓବାଦୀ ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଉକ୍ତ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ଥିବା ଜାଣି ମାଲକାନଗିରି ପୋଲିସ ତାଙ୍କୁ ଖୋର୍ଦ୍ଧାରୁ ଗିରଫ କରି ଆଣିଥିଲେ। ପରେ ପଚରାଉଚରା କରିବାରୁ ଉକ୍ତ ବ୍ୟକ୍ତି ପୁରୀ ଜିଲ୍ଲା ରଘୁନାଥପୁର ଗ୍ରାମର ସନ୍ତୋଷ କୁମାର ମହାନ୍ତି ବୋଲି ଜାଣିବାକୁ ପାଇଲେ। ଏ ସମ୍ବନ୍ଧରେ ମାଲକାନଗିରି ଥାନା କେସ୍ ନମ୍ବର 484 ତାରିଖ 22/8/2024 ପ୍ରକାର ମାମଲା ରୁଜୁ କରାଯାଇ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ପଟେଲ ସୂଚନା ପ୍ରଦାନ କରିଛନ୍ତି। ପ୍ରକାଶ କି ଉକ୍ତ ଆସାମୀଙ୍କ ନାମରେ ମୋଟୁ ଥାନା କେସ୍ ନମ୍ବର 112 19/8/2024 ତାରିଖରେ ଏକ ମାମଲା ରୁଜୁ ହୋଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୋରକୁଣ୍ଡା ଥାନା ଅଧିକାରୀ ହିମାଂଶୁ ଶେଖର ବାରିକ, ମାଲକାନଗିରି ଥାନା ଏସ୍ଆଇ ଅମିତ କୁମାର ଥଳ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର 9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଆମର ମାଲକାନଗିରି ସଦର ଥାନାରେ ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଥିଲେ ଅନିଲ ବରକନ୍ଦାଜ। ଅନିଲ ବରକନ୍ଦାଜ, ତାଙ୍କର ଗୋଟେ ମେଡ଼ିସିନ ସପ୍ ଅଛି। ତ ତାଙ୍କୁ ଗୋଟେ ରେନସମ୍ କଲ୍ ଆସିଥିଲା। ଜଣେ ଯିଏ କଲର୍ ଥିଲେ, ହ୍ୱାଟ୍ସଆପ୍ କଲ୍ ଆସିଥିଲା। ସେ କଲର୍ ତାଙ୍କୁ ନିଜର ପରିଚୟ ଜଣେ ନକ୍ସଲ କମାଣ୍ଡର ଆର୍ ରାଜେଶ୍ୱର ତରାଇ ବୋଲି ନିଜର ପରିଚୟ ଦେଇକି ତାଙ୍କ ପାଖରୁ କିଛି ପଇସା ଏକ୍ସଟର୍ସନ୍ ମାଗିଥିଲେ। ତାପରେ ସିମିଲାରଲି ସେମିତି ସେଇ ଟାଇପ୍ର କେସେସ୍ ଆମର ଅଲଗା ଥାନାରେ ବି ଆସିଥିଲା। ମୋଟୁ ଥାନାରେ ହେଇଥିଲା, ମାଲକାନଗିରି ସଦର ଥାନାରେ ବି ସିମିଲାର ଟାଇପ୍ ଅଫ୍ କେସେସ୍ ହେଇଥିଲା। ମାଲକାନଗିରି ଥାନାରେ ସେ ଡରିକି 1,10,000 ଟଙ୍କା ମଧ୍ୟ ପେମେଣ୍ଟ କରିଦେଇଛନ୍ତି ତାକୁ। ତ ୟାର କେସ୍ର ଇନଭେଷ୍ଟିଗେସନ୍ କରୁ କରୁ ଆମକୁ ଜଣାପଡ଼ିଲା କି ଜଣେ ଯେଉଁ ଯିଏ ଆକ୍ୟୁଜ୍ ଅଛି, ଖୋର୍ଦ୍ଧାର ଜଣେ ସନ୍ତୋଷ କୁମାର ନାୟକ ବୋଲି, ସିଏ ସନ୍ତୋଷ କୁମାର ମହାନ୍ତି, ସେ ଆକ୍ଚୁଆଲି କେସ୍ରେ ଇନଭଲ୍ଭ ଥିଲେ। ସେ କ'ଣ କରୁଥିଲେ, ଗୁଗଲରୁ ଆଜିକାଲି ଯେଉଁ ଡିଟେଲ୍ସ ସବୁ ସେୟାର କରୁଛନ୍ତି, ଯାହାର ମାନେ ସପ୍ ଗୁଡ଼ା ଅଛି, ସେମାନେ ତାଙ୍କର ଡିଟେଲ୍ସ ସେୟାର କରୁଛନ୍ତି। ସେ ଗୁଗଲରୁ ତାଙ୍କ ଡିଟେଲ୍ସ ଗୁଡ଼ା ନେଇକି, ତାଙ୍କ ଫୋନ୍ ନମ୍ବର ନେଇକି ତାଙ୍କୁ ଟାର୍ଗେଟ୍ କରୁଥିଲା। ଗୁଗଲ ଭ୍ୟୁରୁ, ଯେଉଁ ଷ୍ଟ୍ରିଟ୍ ଭ୍ୟୁ ଅଛି, ସେଥିରୁ ଦେଖିକି ପାଖାପାଖି କିଛି ଏମିତି ଜିନିଷ, ମାନେ ଏମିତି ଦୋକାନ କି କିଛି ଷ୍ଟ୍ରକ୍ଚର ବିଷୟରେ କହୁଥିଲା, ଯାହାଦ୍ୱାରା ତାଙ୍କର ବିଶ୍ୱାସ ହେଉଥିଲା କି ସେ ଆକ୍ଚୁଆଲି ଏରିଆ ବିଷୟରେ ଜାଣିଛି, ସେ ଦୋକାନ ବାଲା ବିଷୟରେ ଜାଣିଛି। ତ ଏଇ ଟାଇପ୍ର କରିକି ସେ ତାଙ୍କୁ ଥ୍ରେଟେନ୍ କରିକି କଲ୍ କରୁଥିଲା। କିଛି କେସ୍ ହେଇଥିଲା ଯେଉଁଥିରେ କି କିଛି ଜଣ ଡରିକି ବି ପଇସା ଦେଇ ଦେଇଥିଲେ ଆଉ ରିପୋର୍ଟ ବି ହେଇନଥିଲା। ଆମର ପାଖରେ ଯେତିକି ଅଛି, ଗୋଟେ ମାଲକାନଗିରିରେ ଯେଉଁ ମାଲକାନଗିରି ଥାନାରେ ଯେଉଁ କେସ୍ ହେଇଥିଲା, ସେ ଡିଫରେଣ୍ଟ ଛୋଟ ଛୋଟ ଇନଷ୍ଟଲମେଣ୍ଟ 10,000, 5,000 ଏମିତି କରିକି 1,08,000 ଟଙ୍କା ଦେଇଥିଲେ। ଆଉ ଜଣେ 3000 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ, ମୋଟୁ ଥାନାରେ ଯେଉଁ କେସ୍ ହେଇଥିଲା। ଆଉ ଟୋଟାଲ ଏବେ ପାଖରେ ଅଫିସିଆଲି ଯେତିକି ଆମର ଫିଗର ଅଛି, 1,15,000 ପାଖାପାଖି ନେଇଛନ୍ତି। ଫୋନ୍ପେରେ ନେଉଥିଲା କିଛି, ହଁ, ଫୋନ୍ପେରେ ହିଁ ସେ ନେଉଥିଲା ପଇସାଟା। ଆଉ ସବୁବେଳେ ଛୋଟ ଛୋଟ ଆମାଉଣ୍ଟର ପଇସା ମାଗୁଥିଲା। ବେସିକାଲି ସେ କ'ଣ କରୁଥିଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୁଡ଼ା କିଣୁଥିଲା ଆଉ ଭଲନରେବୁଲ୍ ଟାଇପ୍ର ଲୋକ, ସିନିୟର ସିଟିଜେନ୍ ଯିଏ, ତାଙ୍କୁ ଯାହାର ମୋବାଇଲ ୟୁଜ୍ ଏତେ ଆସିବନି, ସେଇ ଟାଇପ୍ର ଲୋକଙ୍କ କଣ୍ଟାକ୍ଟରେ ଆସିକି, ଆଇଦର ରେଲୱେ ଷ୍ଟେସନ୍ ହଉ କିମ୍ବା ଏମିତି ଟୁରିଷ୍ଟ ସ୍ପଟ୍ ଗୁଡ଼ାରେ, ସେଥିରେ ଯାଇକି ସେ ତାଙ୍କର ମୋବାଇଲ ନେଇକି ସେଠୁ ତାଙ୍କର ସିମ୍ଟା ନେଇଯାଉଥିଲା। ସିମ୍ ନେଇକି ତାଙ୍କୁ ମୋବାଇଲ ଦେଇ ଦେଉଥିଲା। ସେଇ ସିମ୍ଟାକୁ ସେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଥିଲା, ସେଥିରେ ସେ ୟୁଜ୍ କରୁଥିଲା। ଥରେ ସେଥିରେ ହ୍ୱାଟ୍ସଆପ୍ ତାଙ୍କ ନାଁରେ ହ୍ୱାଟ୍ସଆପ୍ଟା ଇନଷ୍ଟଲ୍ କରିକି ସେ ସିମ୍କୁ ସେ ଫିଙ୍ଗି ଦେଉଥିଲା। ଫିଙ୍ଗିକି ସେଇ ତାଙ୍କର ହ୍ୱାଟ୍ସଆପ୍ରୁ ସେ ଯେଉଁ ଗୁଗଲରୁ ଡିଟେଲ୍ସ କାଢ଼ିକି ତାଙ୍କୁ କଲ୍ କରିକି ଯେଉଁ ରେନସମ୍ କଲ୍, ଏକ୍ସଟର୍ସନ୍ ଟାଇପ୍ର, ନକ୍ସଲ, ନିଜକୁ ନକ୍ସଲ ଲିଡ଼ର ପରିଚୟ ଦେଇକି ଇଏ ମାଗୁଥିଲା। ଆଉ ତାପରେ ଫୋନ୍ ଗୁଡ଼ା ବି ବିକି ଦେଉଥିଲା ମଝିରେ। ଏମିତି କରିକି ସେ ଫୋନ୍କୁ ପୁଣି ସେ ଅଳ୍ପ ଦାମରେ ବିକି ଦେଉଥିଲା।
ତ ଏଇଟା ଆମର ଦୁଇ ତିନିଟା କେସ୍ ହେଲା ପରେ ଆମର ଇନଭେଷ୍ଟିଗେସନରେ ଆମର ଗୋଟେ ଟିମ୍ ଯାଇଥିଲେ, ତାକୁ ପୁରୀରୁ ସେ ତାକୁ ଆପ୍ରିହେଣ୍ଡ କରାହେଇଛି। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଦେଖୁଛୁ ବାକି ଜିଲ୍ଲା ଗୁଡ଼ାରେ ବି ଯଦି ଏଇ ଟାଇପ୍ର କିଛି ସେ କେସ୍ କରିଛି, ସେ ବିଷୟରେ ବି ଆମେ କରୁଛୁ। ତା ଘର ଖୋର୍ଦ୍ଧା, ତାଙ୍କର ଘର। ସେ ନକଲି ମାଓବାଦୀ ଏଇଟା ହିଁ କରୁଥିଲେ। ପାଖାପାଖି 5-6 ମାସ ହେଲାଣି ସେ ଏଇଆ ହିଁ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।